ତମେ ମୋ ସାଙ୍ଗରେ ଗଦ୍ଦାରି କରି ଚାଲିଯିବା ପାଇଁ ବସିଛ ନା? ଇଏ ସ୍ୱାତି ନାଁର ସଜ ଫୁଲଟାକୁ ମଉଳା ଫୁଲ ସଜେଇ ଦେଇ ସାରିବା ପରେ ତମେ ତାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯିବା ପାଇଁ ବସିଛ ନା?
ସ୍ୱାତି, ତା ଜାଗା ତ ସେଇଠି। ସଜ ଫୁଲ ମଉଳା ଫୁଲ ହେଇଗଲା ପରେ ତା ଜାଗା ସେଇ ରାସ୍ତା କଡ଼ରେ। ସମସ୍ତେ ତାକୁ ଡଷ୍ଟବିନକୁ ଫିଙ୍ଗି ଦିଅନ୍ତି, ଦେବତା ମନ୍ଦିରରେ ତାକୁ କେହି ସ୍ଥାନ ଦିଅନ୍ତିନି।
କିନ୍ତୁ ତମେ ତାକୁ ଦେବତା ମନ୍ଦିରରେ ସ୍ଥାନ ଦବ। ହଁ ସୁମିତ ବାବୁ, ତମେ ତାକୁ ଦେବତା ମନ୍ଦିରରେ ସ୍ଥାନ ଦବ।
ଅସମ୍ଭବ।
କାହିଁକି ଅସମ୍ଭବ?
ମାନେ?
କଣ ପାଇଁ ଅସମ୍ଭବ? ମୁଁ ଜାଣିପାରୁନି ମୋ କୋଉ ଭୁଲ ପାଇଁ ତମେ ମତେ ଏତେ ବଡ଼ ଦଣ୍ଡ ଦେଇ ଚାଲିଯିବା ପାଇଁ ବସିଛ। ମୋର କୋଉ ଅପରାଧ ପାଇଁ ତମେ ମୋ ସାଙ୍ଗରେ ଗଦ୍ଦାରି କରି ଚାଲିଯିବା ପାଇଁ ଚାହୁଁଛ? ଏ ସୁମିତ ବାବୁ, ଏତେ ସବୁ ପରେ ମୁଁ ବଞ୍ଚିବି କେମିତି?
କାଇଁ, ଅସୁବିଧା କଣ ବଞ୍ଚିବାରେ? ମୋ ନାଁରେ ଯୋଉ ସିନ୍ଦୁର ପିନ୍ଧିଛ, ସେଟାକୁ ପୋଛି ଦେଇ ଆଉ କାହା ନାଁରେ ସିନ୍ଦୁର ପିନ୍ଧି ତା ସହିତ ସୁଖରେ ସଂସାର କରିବୁ।
ଦରକାର ନାହିଁ, ଦରକାର ନାହିଁ କାହା ସାଙ୍ଗରେ ସୁଖରେ ସଂସାର କରିବା। ଆଉ କାହା ସାଙ୍ଗରେ ସୁଖରେ ସଂସାର କରିବା ତ ପଛ କଥା, ଇଏ ଅଇଁଠା ଦେହଟାକୁ ନେଇ ମୁଁ ଆଉ କାହା ଆଗରେ ଠିଆ ବି ହେଇପାରିବିନି। ଇଏ କାଳିବଳା ମୁହଁଟାକୁ ମୁଁ ଆଉ କାହାକୁ ଦେଖେଇ ବି ପାରିବିନି।
ତୋ ମୁହଁ ତୁ କାହାକୁ ଦେଖେଇବୁ ନ ଦେଖେଇବୁ ସେଟା ତୋ ମ୍ୟାଟର। ମତେ କାହିଁ ସେଟା ମୁଣ୍ଡ ପୁରେଇବାକୁ କହୁଛୁ କହିଲୁ?